ତାରି ଝମ୍ ତାରି ଝମ୍ ତାରି ଝମ୍ ତାରି ଝମ୍।
ଆମ ସଂସ୍କୃତିର ଭଗୀରଥ, ଆମ ସଂହତିର ଅଗ୍ରଦୂତ, ଗଢ଼ି ତୋଳିବାକୁ ସୁନ୍ଦର ଭାରତ, ରାଜ୍ୟରୁ ରାଜ୍ୟକୁ ବଢ଼ାଏ ସେ ହାତ।
ଭାଷାରୁ ଭାଷାକୁ, ଭାବରୁ ଭାବକୁ, ମନରୁ ମନକୁ, ପ୍ରାଣରୁ ପ୍ରାଣକୁ ଖୋଲି ଦିଏ ନୂଆ ପଥ। ଏକ ଭାରତ ଶ୍ରେଷ୍ଠ ଭାରତ, ଏକ ଭାରତ ଶ୍ରେଷ୍ଠ ଭାରତ।
ଶ୍ରୋତାବନ୍ଧୁ ନମସ୍କାର। ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ।
हिंद देश के निवासी सभी जन एक है, रंग रूप वेश भाषा चाहे अनेक है। हिंद देश के निवासी सभी जन एक है, रंग रूप वेश भाषा चाहे अनेक है।
ଆମର ସମଗ୍ର ଭାରତ ହେଉଛି ଗୋଟିଏ ବିଶାଳ ଭୂଖଣ୍ଡ। ଏଠି ବହୁ ଜାତି, ଧର୍ମ, ଭାଷା, ବହୁ ସମ୍ପ୍ରଦାୟର ବ୍ୟକ୍ତି ବସବାସ କରନ୍ତି। ସେମାନଙ୍କର ଚାଲିଚଳଣ, ଆଚାର ବ୍ୟବହାର, ବେଶ ପୋଷାକ, ଖାଦ୍ୟ ପାନୀୟ, ସାମାଜିକ ରୀତିନୀତିରେ ଭିନ୍ନତା ପରିଲକ୍ଷିତ ହୁଏ। କିନ୍ତୁ ଏହି ଭିନ୍ନତା ଭିତରେ ଏକତାର ଭାବଧାରାଟି ଏହି ଭାରତବର୍ଷରେ ଦେଖାଯାଇଥାଏ। ଏହି ଭାବଧାରାକୁ ବଜାଇ ରଖିବା ଆମ ସମସ୍ତ ନାଗରିକମାନଙ୍କର ଦାୟିତ୍ୱ କର୍ତ୍ତବ୍ୟ ହେବା ବିଧେୟ।
कोयल की कूक न्यारी, पपीहे की टेर प्यारी। कोयल की कूक न्यारी, पपीहे की टेर प्यारी। गा रही तराना बुलबुल, राग मगर एक है। गा रही तराना बुलबुल, राग मगर एक है। हिंद देश के निवासी सभी जन एक है, रंग रूप वेश भाषा चाहे अनेक है। हिंद देश के निवासी सभी जन एक है, रंग रूप वेश भाषा चाहे अनेक है।
ଏହି ବିବିଧତା ଭିତରେ ଏକତା ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ଆମର କାର୍ଯ୍ୟକ୍ରମ ଏକ ଭାରତ ଶ୍ରେଷ୍ଠ ଭାରତର ପରିକଳ୍ପନା କରାଯାଇଛି।
ଏକ ଭାରତ ଶ୍ରେଷ୍ଠ ଭାରତ।
ପରାଧୀନତା ଶୃଙ୍ଖଳରୁ ସ୍ୱାଧୀନତାର ମୁକ୍ତ ଆକାଶକୁ ଉଡ଼ିଯିବା ପାଇଁ ସମସ୍ତେ ବ୍ୟାକୁଳ ହୁଅନ୍ତି। ଆପଣାର ସ୍ୱାର୍ଥ, ତ୍ୟାଗ, ସ୍ୱାତନ୍ତ୍ର୍ୟକୁ କେହି କେବେ ଅନ୍ୟ ପାଖରେ ବଳି ଦେବାକୁ ଚାହାନ୍ତି ନାହିଁ। ତେଣୁ ସମସ୍ତେ ସ୍ୱାଧୀନତାକୁ ଆପଣେଇବାକୁ ପ୍ରାଣପଣେ ଉଦ୍ୟମ କରନ୍ତି। ସେହିପରି ସମଗ୍ର ଭାରତବାସୀ ବିଦେଶୀ ଶକ୍ତି ବିରୋଧରେ ଦଣ୍ଡାୟମାନ ହେଇ ଆପଣାର ସମସ୍ତ ଶକ୍ତି ସାମର୍ଥ୍ୟକୁ ଲଗେଇ ନିଜ ଦେଶ ସ୍ୱାଧୀନ କରିବାକୁ ଚେଷ୍ଟା କରିଥିଲେ। ବିଦେଶୀ ଶାସନ କବଳରୁ ଦେଶ ମାତୃକାକୁ ମୁକ୍ତ କରିବାକୁ ପୁରୁଷମାନଙ୍କ ସହିତ ଦେଶର ଅନେକ ବୀରା ରମଣୀମାନେ ହାତରେ ଅସ୍ତ୍ରଶସ୍ତ୍ର ତରବାରୀ ଧରିବାକୁ ପଛେଇ ନଥିଲେ। ସମଗ୍ର ଭାରତବର୍ଷର ବିଭିନ୍ନ ରାଜ୍ୟର ରମଣୀମାନେ ନିଜ ଜୀବନକୁ ବାଜି ଲଗେଇ ଦେଶ ପ୍ରେମରେ ଉଦ୍ବୁଦ୍ଧ ହେଇ ଆଗେଇ ଚାଲିଥିଲେ। ସ୍ୱାଧୀନତା ସଂଗ୍ରାମରେ ସେମାନଙ୍କର ଅବଦାନ ଅନେକ ରହିଛି। ସେହିପରି ମହାରାଷ୍ଟ୍ରର ନାରୀମାନଙ୍କର ଅବଦାନ ମଧ୍ୟ କିଛି କମ୍ ନଥିଲା। ସେମାନଙ୍କର ତ୍ୟାଗ, ସାହସ, ଦେଶପ୍ରେମ, ଉତ୍ସର୍ଗୀକୃତ ମନୋଭାବ ଯାହାକି ମହାତ୍ମା ଗାନ୍ଧୀଙ୍କୁ କରିଥିଲା ପ୍ରଭାବିତ। ତେବେ ଶ୍ରୋତାବନ୍ଧୁ, ଆଜି ଏହି ପରିପ୍ରେକ୍ଷୀରେ ଆପଣମାନଙ୍କ ପାଇଁ ରହିଛି ଆଲୋଚନା ମହାରାଷ୍ଟ୍ରର ମହିଳା ସ୍ୱାଧୀନତା ସଂଗ୍ରାମୀ। ଏ ବିଷୟରେ ଆଲୋଚନା କରୁଛନ୍ତି ପ୍ରତିମା ଶତପଥୀ।
ସଂଗ୍ରାମୀ କବି ବାଞ୍ଛାନିଧି ମହାନ୍ତିଙ୍କ ଦୃପ୍ତ କଣ୍ଠରୁ ଭାସି ଆସିଥିଲା ସେଦିନ ସ୍ୱାଧୀନତାର ଆବାହନୀ ମନ୍ତ୍ର। କହ କହ କେଉଁ ଜାତି ପାଇଛି ମୁକତି, କରି ହରି ହାରି ଗୁହାରି। କୌଣସି ଜାତି ବିକଳରେ କାକୁତି ମିନତି ହୋଇ ନିଜର ସ୍ୱାଧୀନତା ରୂପକ ସମ୍ପଦକୁ କେବେ ବି ଲାଭ କରିପାରିନାହିଁ। ସ୍ୱାଧୀନତା ଏକ କଷ୍ଟଲବ୍ଧ ସମ୍ପଦ, ଯାହାର ଅନ୍ତରାଳରେ ଭରି ରହିଛି ଲୋମହର୍ଷଣକାରୀ ଗଣହତ୍ୟା, କେତେ କେତେ ରକ୍ତପାତ ଓ ନରଦମନର ନାରକୀୟ ବୀଭତ୍ସତା। ଜାତୀୟ ଜୀବନକୁ ଦୃଢ଼ କରି ଗଢ଼ି ତୋଳିବା ନିମିତ୍ତ ସ୍ୱାଧୀନତା ହେଉଛି ମହାର୍ଘ ସମ୍ପଦ।
କହ କହ କେଉଁ ଜାତି ପାଇଛି ମୁକତି, କରି ହୁରି ହାରି ଗୁହାରି।
କହ କହ କେଉଁ ଜାତି ପାଇଛି ମୁକତି, କରି ହୁରି ହାରି ଗୁହାରି।
ବର୍ଷାଣାଂ ଭାରତ ଶ୍ରେଷ୍ଠ, ସୁଜଳା ସୁଫଳା, ଶସ୍ୟ ଶ୍ୟାମଳା, ତଟିନୀ ମେଖଳା, ଅରଣ୍ୟ କୁନ୍ତଳା, ସ୍ୱର୍ଣ୍ଣପ୍ରସୂ ଭାରତବର୍ଷ ଥିଲା ବିଶ୍ୱ ସରସୀରେ ସ୍ୱର୍ଣ୍ଣ କମଳ ସଦୃଶ, ଯାହାର ଐଶ୍ୱର୍ଯ୍ୟରେ ପ୍ରଲୁବ୍ଧ ହୋଇ ବିଦେଶୀ ବଣିକ ଗୋଷ୍ଠୀ ସାତ ଦରିଆ ସେପାରିରୁ ମେଲିଥିଲେ ନିଜର ବାଣିଜ୍ୟ ପୋତ। ଶଠତା ଓ ଛଳନାରେ ଅକ୍ତିଆର କରିନେଲେ ଭାରତର ଶାସନ ଡୋରିକୁ। ଛିନ୍ନ ବିଚ୍ଛିନ୍ନ ହୋଇଗଲା ଜ୍ଞାନ, ବିଜ୍ଞାନ, ଶୌର୍ଯ୍ୟ, ଐଶ୍ୱର୍ଯ୍ୟମୟୀ ଭାରତମାତା। ଦେଶଦ୍ରୋହୀ ମିର୍ଜାଫର ଧୂର୍ତ୍ତ କ୍ଲାଇଭଙ୍କ ଖଳତାରେ ବଶୀଭୂତ ହୋଇ କ୍ଷମତା ନିଶାରେ ହେଲେ ପାଗଳ। ହତଭାଗ୍ୟ ସିରାଜଉଦ୍ଦୌଲାଙ୍କ ଦେଶପ୍ରୀତି ଭୂଲୁଣ୍ଠିତ ହେଲା, ଯାହା ଫଳରେ 1757 ଖ୍ରୀଷ୍ଟାବ୍ଦର ପଲାସୀ ଯୁଦ୍ଧ ହିଁ ଭାରତ ପାଇଁ ଆଣିଦେଲା ଚରମ ଦୁର୍ଭାଗ୍ୟ। ଆରମ୍ଭ ହୋଇଗଲା ଇଂରେଜମାନଙ୍କର ଅତ୍ୟାଚାର। ଏହି ଯନ୍ତ୍ରଣାର ପ୍ରତିରୋଧ ପାଇଁ ଅସନ୍ତୋଷର ଆଦ୍ୟ ବିସ୍ଫୋରଣ ଦେଖାଦେଲା 1857 ଖ୍ରୀଷ୍ଟାବ୍ଦର ସିପାହୀ ବିଦ୍ରୋହରେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ସମନ୍ୱୟ ଅଭାବରୁ ସେ ବିଦ୍ରୋହ ହେଲା ବିଫଳ। ତଥାପି ଭାରତୀୟ ଶକ୍ତିର ଏଇ ପ୍ରଥମ ସିଂହନାଦରେ ଭୟଭୀତ ହୋଇଗଲେ ଇଂରେଜ ଜାତି। ଭାରତୀୟମାନଙ୍କ ଭିତରେ ଉଦ୍ରେକ ହେଲା ଶତସିଂହର ବଳ। ପରାଧୀନତାର କବଳରୁ ମୁକ୍ତି ପ୍ରୟାସୀ ଭାରତବାସୀ ଗଠନ କଲେ ଭାରତୀୟ ଜାତୀୟ କଂଗ୍ରେସ 1885 ଖ୍ରୀଷ୍ଟାବ୍ଦରେ। ଐକ୍ୟବୋଧରେ ଉଦ୍ବୁଦ୍ଧ ହେଲେ ଭାରତୀୟ। ଏହାର ନେତୃତ୍ୱ ନେବାର ମୁଖ୍ୟ ଭୂମିକାରେ ଥିଲେ ଦ୍ୱାରକାନାଥ ଠାକୁର, ମହାଦେବ ରାନାଡେ, ଦାଦାଭାଇ ନାରୋଜୀ, ସୁରେନ୍ଦ୍ରନାଥ ବାନାର୍ଜୀ, ଫିରୋଜ ଶାହା ମେହେଟା, ମଦନମୋହନ ମାଲବ୍ୟ, ଗୋପାଳକୃଷ୍ଣ ଗୋଖଲେ ତଥା ଆହୁରି ଅନେକ ଦେଶପ୍ରେମୀ। ଏହି ଭାରତୀୟ ମହାସଂଗ୍ରାମର ମହାନାୟକ ହେଲେ ମୋହନଦାସ କରମଚାନ୍ଦ ଗାନ୍ଧୀ। ସତ୍ୟ, ଅହିଂସା ଓ ପ୍ରେମ ମାର୍ଗରେ ଆକୁମାରୀ ହିମାଳୟ ଏକ ବିରାଟ ଜାତିକୁ ଏକତାର ମହାମନ୍ତ୍ରରେ କଲେ ଦୀକ୍ଷିତ। ଆରମ୍ଭ ହେଲା ସ୍ୱଦେଶୀ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ ଓ ଲବଣ ସତ୍ୟାଗ୍ରହ। ଏହାର ପ୍ରତିରୋଧ କରିବାକୁ ଯାଇ ଜାଲିଆନାୱାଲାବାଗଠାରେ ଡାୟାର ଆଦେଶରେ ହଜାର ହଜାର ଭାରତୀୟଙ୍କୁ ନିର୍ଦ୍ଦୟ ଭାବେ ବର୍ବରୋଚିତ ନରସଂହାର ଘଟାଇଲେ ଇଂରେଜ ସରକାର। କିନ୍ତୁ ହିଂସାର ସଚଳ ତରବାରୀକୁ ଅଚଳ କରିଦେଲା ଜାତିର ଜନକ ମହାମାନବ ମୋହନ ଦାସଙ୍କର ଅହିଂସା ରୂପକ ମୋହିନୀ ମନ୍ତ୍ର। ସମଗ୍ର ଭାରତବାସୀ ବୁଝିଥିଲେ, ଜୀବନଠାରୁ ଅଧିକ ମୂଲ୍ୟବାନ ସମ୍ପଦ ହେଉଛି ତ ସ୍ୱାଧୀନତା। ମହାତ୍ମା ଗାନ୍ଧୀଙ୍କର ପ୍ରଜ୍ଞା ସହିତ ଯୁକ୍ତ ହେଲା ଯୁବ ଜବାହରଲାଲ ନେହେରୁଙ୍କର ଉତ୍ସାହ ଓ ଶ୍ରମ ସାଧନା। ସମଗ୍ର ଭାରତୀୟଙ୍କୁ କଲା ଉଦ୍ବୁଦ୍ଧ। କଳିଙ୍ଗ ମାଟିର ଦୁଃସାହସୀ ବୀର ସନ୍ତାନ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଗାନ୍ଧିଜୀଙ୍କ ଅହିଂସାକୁ ତ୍ୟାଗ କରି ବିଦେଶୀ ପୋଲିସ ଆଖିରେ ଧୂଳି ଦେଇ ଗଠନ କଲେ ଆଜାଦ ହିନ୍ଦ ଫୌଜ। ବର୍ବରତାର ଜବାବ ଦେଲେ ବନ୍ଧୁକର ସଙ୍ଗୀନ ମୁନରେ। ସଶସ୍ତ୍ର ଆକ୍ରମଣରେ ଅତିଷ୍ଠ ହୋଇ ଉଠିଲା ବଣିକ ସରକାର। ଗୋରା ସରକାରଙ୍କ ହାତରୁ ଦେଶମାତୃକାକୁ ମୁକ୍ତ କରିବାକୁ ପୁରୁଷମାନଙ୍କ ସହିତ ଏ ଦେଶର ଦୃଢ଼ ସାହସିନୀ ରମଣୀମାନେ ହାତରେ ଅସ୍ତ୍ରଶସ୍ତ୍ର ତରବାରୀ ଧରିବାକୁ ପଛେଇ ନଥିଲେ। ସମଗ୍ର ଭାରତବର୍ଷର ବିଭିନ୍ନ ରାଜ୍ୟର ରମଣୀମାନେ ଏକତ୍ରିତ ହୋଇ ନିଜ ଜୀବନକୁ ବାଜି ଲଗେଇ ଦେଲେ, ଦେଶପ୍ରେମରେ ହେଲେ ଉଦ୍ବୁଦ୍ଧ। ଯେଉଁ ଦୁର୍ଦ୍ଧର୍ଷ ମରାଠା ଜାତିର ବୀର ଶିବାଜୀଙ୍କ ନାମ ଉଚ୍ଚାରଣ ମାତ୍ରେ ସ୍ୱତଃ ଚକ୍ଷୁ ସମ୍ମୁଖରେ ଉଦ୍ଭାସିତ ହୋଇଯାଏ ମହାରାଷ୍ଟ୍ରର ବୀରତ୍ୱର ଗାଥା, ସ୍ୱାଧୀନତା ସଂଗ୍ରାମରେ ମହାରାଷ୍ଟ୍ରର ଅବଦାନ, ନାରୀମାନଙ୍କର ତ୍ୟାଗ, ସାହସ ଓ ଦେଶପ୍ରେମ, ଉତ୍ସର୍ଗୀକୃତ ମନୋଭାବ ତଥା ନୈତିକ ମାନଦଣ୍ଡ, ଯାହାକି ମହାତ୍ମା ଗାନ୍ଧୀଙ୍କୁ କରିଥିଲା ପ୍ରଭାବିତ। ନାରୀ ଜାଗରଣ ଥିଲା ଗାନ୍ଧିଜୀଙ୍କ ରଚନାତ୍ମକ କାର୍ଯ୍ୟକ୍ରମର ଅନ୍ତର୍ଗତ ଏକ ବଳିଷ୍ଠ ସଂସ୍କାରଧର୍ମୀ ଆସ୍ପୃହା। ଏହି ମହାସଂଗ୍ରାମରେ ଅଗ୍ରଣୀ ଭୂମିକା ନେଇଥିଲେ ଅନେକ ମହାରାଷ୍ଟ୍ର ରମଣୀ। ଭାରତର ସ୍ୱାଧୀନତା ପାଇଁ ସେମାନଙ୍କର ଅବଦାନ ଅବିସ୍ମରଣୀୟ। ସଂଗ୍ରାମରେ ଝାସ ଦେବାଠାରୁ ଆରମ୍ଭ କରି ସ୍ୱାଧୀନ ଭାରତର ଜାତୀୟ ପତାକାର ପୂର୍ଣ୍ଣାଙ୍ଗ ରୂପରେଖ ପର୍ଯ୍ୟନ୍ତ ପୁରୁଷମାନଙ୍କ ସହ ନାରୀମାନେ କାନ୍ଧ ସହ କାନ୍ଧ ମିଶାଇ ଚାଲିଥିଲେ। ଏହି ପରିପ୍ରେକ୍ଷୀରେ ମନେ ପଡ଼ନ୍ତି ମହାରାଷ୍ଟ୍ରର ମହାନ ନାରୀ ବାଇଜାବାଇ, ଯିଏ ଥିଲେ ଭାରତୀୟ ମୁକ୍ତି ସଂଗ୍ରାମର ଜଣେ ପ୍ରଣମ୍ୟା ନାରୀ ନେତ୍ରୀ। ମହାରାଷ୍ଟ୍ରର କୋଲ୍ହାପୁରରେ ସେ ଜନ୍ମଲାଭ କରିଥିଲେ। ମାତ୍ର 14 ବର୍ଷ ବୟସରେ ପୁନେର ଦୌଲତ ରାୟ ସିନ୍ଧିଆଙ୍କୁ ବିବାହ କରି ସେ ହୋଇଥିଲେ ସିନ୍ଧିଆର ମହାରାଣୀ। ଅସି ଚାଳନାଠାରୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ସବୁଥିରେ ଥିଲେ ସେ ସୁଦକ୍ଷା। ସ୍ୱାମୀଙ୍କର ମୃତ୍ୟୁ ପରେ ଦୀର୍ଘ 7 ବର୍ଷ କାଳ ସେ ରାଜ୍ୟଭାର ବହନ କରିଥିଲେ। ଇଂରେଜମାନଙ୍କ ବିରୁଦ୍ଧରେ ହୋଇଥିବା ମରହଟ୍ଟା ସମରରେ ସେ ଯେ କେବଳ ସ୍ୱାମୀଙ୍କୁ ସହଯୋଗ କରିଥିଲେ ତାହା ନୁହେଁ, ଶାସନ କ୍ଷେତ୍ର ସହ ରାଜକୋଷର ଦାୟିତ୍ୱ ସୁଚାରୁ ରୂପେ ବହନ କରି ନିଜ ଦକ୍ଷତାର ଦେଇଥିଲେ ପରିଚୟ। ଶେଷ ପର୍ଯ୍ୟନ୍ତ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିବାକୁ ପଛେଇ ନଥିଲେ। ଏହାଛଡ଼ା ସେ ଥିଲେ କଳା ସଂସ୍କୃତିର ଉପାସକ। ଅନ୍ୟ ଜଣେ ଅନନ୍ୟ ପ୍ରତିଭା ପୁନେରେ ଜନ୍ମଗ୍ରହଣ କରିଥିବା ଗୋଦାବରୀ ପାରୁଲେକର। ପିତା ତାଙ୍କର ଜଣେ ନାମଜାଦା ଓକିଲ ଥିବାରୁ କନ୍ୟା ଗୋଦାବରୀଙ୍କ ସ୍ନାତକ ଶିକ୍ଷା ପରେ ତାଙ୍କୁ ଆଇନ ଶିକ୍ଷା ନିମିତ୍ତ ମହାରାଷ୍ଟ୍ରର ଏକ ଆଇନ ବିଦ୍ୟାଳୟରେ ନାମ ଲେଖାଇଦେଲେ। ସେଠାରେ ଅଧ୍ୟୟନ କରୁଥିବା ସମୟରେ ଇଂରେଜମାନଙ୍କ ବିରୁଦ୍ଧରେ ହୋଇଥିବା ଛାତ୍ର ଆନ୍ଦୋଳନରେ ଅଗ୍ରଣୀ ଭୂମିକା ନେଇଥିଲେ ଗୋଦାବରୀ ପାରୁଲେକର। ସେ ଥିଲେ ମହାରାଷ୍ଟ୍ରର ପ୍ରଥମ ଆଇନ ଛାତ୍ରୀ। 1932 ମସିହାରେ ଭାରତୀୟ ମୁକ୍ତି ସଂଗ୍ରାମରେ ଯୋଗଦେଇ ସେ ହସି ହସି କାରାବରଣ କରିଥିଲେ। ସେ ଥିଲେ ସୁଦକ୍ଷା ସ୍ୱନାମଧନ୍ୟା ନାରୀ ସ୍ୱାଧୀନତା ସଂଗ୍ରାମୀ। ଏତିକିରେ ତାଙ୍କ ପରିଚୟ ସୀମିତ ନଥିଲା। 1937 ମସିହାରେ ସମଗ୍ର ମହାରାଷ୍ଟ୍ରରେ ନିରକ୍ଷରତା ଦୂରୀକରଣ ନିମିତ୍ତ କରିଥିଲେ ସାକ୍ଷରତା ଅଭିଯାନ ଓ ତହିଁରେ ସଫଳତା ମଧ୍ୟ ଲାଭ କରିଥିଲେ। ତା ଛଡ଼ା ମହାରାଷ୍ଟ୍ର କୃଷକ ମହାସଭାର ସେ ଥିଲେ ଯୁଗ୍ମ ସମ୍ପାଦିକା। ତତ୍କାଳୀନ ସମାଜରେ ଅବହେଳିତ ଆଦିବାସୀ ଓ ନିର୍ଯାତିତ ସାଧାରଣ ନାରୀମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ହୃଦୟଙ୍ଗମ କରି ପୁସ୍ତକ ରଚନା ମଧ୍ୟ କରିଥିଲେ, ଯେଉଁ ପୁସ୍ତକ ପାଠକୀୟ ଲୋକପ୍ରିୟତା ହାସଲ କରିଥିବାରୁ ପରବର୍ତ୍ତୀ ସମୟରେ ଇଂରାଜୀ ଭାଷା ସହିତ ଅନ୍ୟାନ୍ୟ ଅନେକ ଭାଷାରେ ମଧ୍ୟ ଅନୁଦିତ ହୋଇଥିଲା। ସେହିପରି ନାରୀବାଦୀ ଆନ୍ଦୋଳନର ଅଗ୍ରଦୂତ ଭାବେ ବିବେଚିତ ସାବିତ୍ରୀବାଈ ଫୁଲେ। ଜାତୀୟ ସଂଗ୍ରାମରେ ଥିଲା ତାଙ୍କର ମହତ୍ତ୍ୱପୂର୍ଣ୍ଣ ଅବଦାନ। ସେଇଥିପାଇଁ ତାଙ୍କୁ ଭାରତ ଇତିହାସରେ ପ୍ରଥମ 10 ଜଣ ମହିଳା ସ୍ୱାଧୀନତା ସଂଗ୍ରାମୀ ତାଲିକାରେ ତ ଅନ୍ତର୍ଭୁକ୍ତ କରାଯାଇଥିଲା। ବ୍ରିଟିଶ ଶାସନ ସମୟରେ ସମାଜର ପାରମ୍ପରିକ ଆଦର୍ଶ ବିରୋଧରେ ସ୍ୱର ଉତ୍ତୋଳନ କରି ସେ ମହିଳା ଶିକ୍ଷା ଉପରେ ପ୍ରଥମ ପଦକ୍ଷେପ ନେଇଥିଲେ ଏବଂ ଏହା ଉଲ୍ଲେଖଯୋଗ୍ୟ ଯେ ଭାରତର ପ୍ରଥମ ବାଳିକା ବିଦ୍ୟାଳୟର ସେ ଥିଲେ ପ୍ରଥମ ମହିଳା ଶିକ୍ଷୟିତ୍ରୀ। ଅନୁରୂପ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ପ୍ରଦର୍ଶନ କରିଥିବା ଅନ୍ୟ ଜଣେ ନାରୀନେତ୍ରୀ ହେଲେ ରମା ସତ୍ୟେନ୍ଦ୍ର ଖଣ୍ଡୁଆଲା, ଯିଏ ପର୍ଯ୍ୟଟକମାନଙ୍କର ଥିଲେ ପଥ ପ୍ରଦର୍ଶକ ଏବଂ ଭାରତର ସର୍ବପୁରାତନ ନେତାଜୀଙ୍କ ଝାନ୍ସୀ ରାଣୀ ରେଜିମେଣ୍ଟର ଶେଷ ନାରୀ ସ୍ୱାଧୀନତା ସଂଗ୍ରାମୀ। ସେବାକୁ ବ୍ରତ ରୂପେ ଗ୍ରହଣ କରିଥିବା ରମା ଖଣ୍ଡୁଆଲା ପଲାସୀ ଯୁଦ୍ଧରେ ଆହତ ସୈନ୍ୟମାନଙ୍କୁ ବର୍ମାରେ ଯାଇ ସେବା କରିବା ସହିତ ସ୍ୱାଧୀନତା ସଂଗ୍ରାମ ସମୟରେ ଆହତ ହେଉଥିବା ସୈନ୍ୟମାନଙ୍କର ସେବା କରିବା ନିମନ୍ତେ ସୈନିକ ଚିକିତ୍ସାଳୟରେ ସେବିକା ରୂପେ ସ୍ୱେଚ୍ଛାକୃତ ଭାବେ ଯୋଗ ଦେଇଥିଲେ। ବର୍ମାର ଏକ ଧନାଢ଼୍ୟ ପରିବାରରେ ତାଙ୍କର ଜନ୍ମ। ତାଙ୍କ ଜେଜେବାପା ଥିଲେ ଏକାଧାରରେ ଜଣେ ଓକିଲ ଓ ଡାକ୍ତର, ଯାହାକି କ୍ୱଚିତ୍ ଦେଖିବାକୁ ମିଳେ। ତାଙ୍କ ମା ଲୀଳାବତୀ ମେହେଟା ଥିଲେ ଝାନ୍ସୀ ରାଣୀ ରେଜିମେଣ୍ଟର ଜଣେ ଦାୟିତ୍ୱବାନ ତଥା ସଚ୍ଚୋଟ କର୍ମଚାରୀ। ମାତ୍ର 17 ବର୍ଷର ରମା ଓ ତାଙ୍କ ଭଉଣୀ ନୀଳିମା ଯେତେବେଳେ ରେଙ୍ଗୁନରେ ନେତାଜୀଙ୍କ ଓଜସ୍ୱିନୀ ଭାଷଣ ଶୁଣିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି", ତହିଁରେ ଏତେ ପ୍ରଭାବିତ ହୋଇଯାଇଥିଲେ ଯେ ତତ୍କ୍ଷଣାତ୍ ଦୁଇ ଭଉଣୀ ଆଜାଦ ହିନ୍ଦ ଫୌଜରେ ଯୋଗଦାନ କଲେ। ତା ସହିତ ତାଙ୍କର ପର୍ଯ୍ୟଟକମାନଙ୍କର ପଥ ପ୍ରଦର୍ଶକ କାର୍ଯ୍ୟ ମଧ୍ୟ ଜାରି ରହିଥାଏ। ସେହି କାର୍ଯ୍ୟର 50 ବର୍ଷ ପୂର୍ତ୍ତି ଅବସରରେ 2011 ମସିହାରେ ତତ୍କାଳୀନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଠାରୁ ଜାତୀୟ ପର୍ଯ୍ୟଟକ ପୁରସ୍କାର ଗ୍ରହଣ କରିବାର ସୌଭାଗ୍ୟ ଅର୍ଜନ କରିଥିଲେ। କେବଳ ସେତିକି ନୁହେଁ, ଭାରତୀୟ ମୁକ୍ତି ସଂଗ୍ରାମର ଜଣେ ସଂଗ୍ରାମୀ ଭାବେ ତାଙ୍କ ଅଭିଜ୍ଞତାକୁ ନେଇ ଏକ ଚଳଚ୍ଚିତ୍ର ନିର୍ମାଣ ମଧ୍ୟ କରାଯାଇଛି। ସେହିପରି ଅନ୍ୟ ଜଣେ ଅନନ୍ୟା ସଂଗ୍ରାମୀ ରୋହିଣୀ ଗାଭାଙ୍କର, ଭାରତର ସ୍ୱାଧୀନତା ସଂଗ୍ରାମରେ ଯାହାଙ୍କର ସ୍ଥାନ ଥିଲା ସ୍ୱତନ୍ତ୍ର। ମାତ୍ର 14 ବର୍ଷ ବୟସରୁ ବମ୍ବେର ଝିଅମାନଙ୍କ ମନରେ ଦେଶପ୍ରେମର ଭାବ ଉଦ୍ରେକ କରିବା ପାଇଁ ନିଜେ ସୁଲଳିତ କଣ୍ଠରେ ଉଚ୍ଚସ୍ୱରରେ ଦେଶାତ୍ମବୋଧକ ସଙ୍ଗୀତ ଗାନ କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଥିଲେ। ଫଳରେ 1930ରୁ 1940 ମସିହା ମଧ୍ୟରେ ଯେଉଁ ଜାତୀୟ ସଂଗ୍ରାମ ଚାଲିଥିଲା, ତହିଁରେ ବିପୁଳ ସଂଖ୍ୟାରେ ବମ୍ବେର ନାରୀମାନେ ଯୋଗଦେଇ ଅତି ଉତ୍ସାହ, ବୀରତ୍ୱ ତଥା ନିଷ୍ଠାର ସହ କାମ କରିବାର ଦେଖି ସେ ସମୟରେ ନେହେରୁ ଆଚମ୍ବିତ ହୋଇଯାଇଥିଲେ ଏବଂ ଏହାର ସମସ୍ତ ଶ୍ରେୟ ପ୍ରଦାନ କରିଥିଲେ ରୋହିଣୀ ଗାଭାଙ୍କରଙ୍କୁ। ବନ୍ଦୀ ହେବା ପର୍ଯ୍ୟନ୍ତ ସଂଗ୍ରାମ କରିବାକୁ ସେ ସଦାସର୍ବଦା ଉତ୍ସାହିତ କରୁଥିଲେ ଝିଅମାନଙ୍କୁ। ତା ସହ ସେମାନଙ୍କର ସୁରକ୍ଷା ପାଇଁ ମଧ୍ୟ ସେ ଥିଲେ ପ୍ରତିଶ୍ରୁତିବଦ୍ଧ। ନିଜେ ମଧ୍ୟ ସ୍ୱାଧୀନତା ସଂଗ୍ରାମର ବାର୍ତ୍ତା ପ୍ରେରକ ରୂପେ କାର୍ଯ୍ୟ କରି କାରାବରଣ କରିଥିଲେ। ଅନୁରୂପ ଅନ୍ୟ ଜଣେ ବିପ୍ଳବିଣୀ ସୁଦକ୍ଷା ନାରୀନେତ୍ରୀ ସୁମତି ମୋରାରଜୀ ମହାତ୍ମା ଗାନ୍ଧୀଙ୍କ ଘନିଷ୍ଠ ସମ୍ପର୍କରେ ଆସି 1942 ଠାରୁ 1946 ମସିହା ପର୍ଯ୍ୟନ୍ତ ମୁକ୍ତି ସଂଗ୍ରାମରେ ଝାସ ଦେବା ସହିତ ବିଭିନ୍ନ ସେବାମୂଳକ କାର୍ଯ୍ୟରେ ବ୍ରତୀ ଥିଲେ। ତାଙ୍କର ଅନ୍ୟ ଏକ ପରିଚୟ, ସେ ଥିଲେ ଭାରତୀୟ ଜାତୀୟ ବାଷ୍ପୀୟ ଜାହାଜ ମାଲିକ ସଂଗଠନର ପ୍ରଥମ ମହିଳା ମୁଖ୍ୟ। ସେହିପରି ଭାରତୀୟ ମୁକ୍ତି ସଂଗ୍ରାମର ଅନନ୍ୟ ସଂଗ୍ରାମୀ, ବମ୍ବେର ଏକ ପାର୍ସୀ ପରିବାରରେ ଜନ୍ମଗ୍ରହଣ କରିଥିବା ମ୍ୟାଡାମ ଭିକାଜୀ କାମା, ଯିଏ ଦେଶ ସେବା ପାଇଁ ନିଜକୁ ସମ୍ପୂର୍ଣ୍ଣ ଉତ୍ସର୍ଗ କରିବା ସହିତ ଲିଙ୍ଗଗତ ଅସମାନତା ଦୂରୀକରଣ ପାଇଁ ଲଢ଼ିଥିଲେ। ଏପରିକି ଅସହାୟ ଯୁବତୀମାନଙ୍କ ଉଦ୍ଦେଶ୍ୟରେ ଏକ କଲ୍ୟାଣାଶ୍ରମ କରି ନିଜର ସମସ୍ତ ସମ୍ପତ୍ତି ଦାନ କରିଦେଇଥିଲେ। ନାରୀମାନଙ୍କୁ ଗୃହାଙ୍ଗନାରୁ ବାହାର କରି ଦେଶ ସେବାରେ ବ୍ରତୀ କରାଇବା ଥିଲା ତାଙ୍କର ମୂଳ ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଏକଦା ସମବେତ ଜନତାଙ୍କୁ ଉଦ୍ବୋଧନ ଦେବା ସମୟରେ ନିର୍ଭୀକ ଭାବେ ଉଦାତ୍ତ କଣ୍ଠରେ କହିଥିଲେ, ମୁଁ ଏଠାରେ ମାତ୍ର ଅର୍ଦ୍ଧେକଙ୍କ ପ୍ରତିନିଧିଙ୍କୁ ଦେଖୁଛି। ଏଠି ଉପସ୍ଥିତ ପୁଅମାନେ କହିବେ କି କୁଆଡ଼େ ଗଲେ ତୁମ ମା, ଭଉଣୀ, ପତ୍ନୀ ଓ କନ୍ୟା? ଏପରି ଓଜସ୍ୱିନୀ ବକ୍ତବ୍ୟରେ ଟାଣି ହୋଇ ବିପୁଳ ସଂଖ୍ୟାରେ ନାରୀ ଆସି ମୁକ୍ତି ସଂଗ୍ରାମରେ ଯୋଗ ଦେଇଥିଲେ। ସେ ବିଦେଶରେ ଥିବା ସମୟରେ ଅନେକ ଜାତୀୟତାବାଦୀ ସାହିତ୍ୟ ରଚନା କରି ବେଶ୍ ସୁନାମ ଅର୍ଜନ କରିଥିଲେ। ଜର୍ମାନ ଗସ୍ତରେ ଥିବା ସମୟରେ ଜଣେ ଭାରତୀୟ ରାଷ୍ଟ୍ରଦୂତ ଭାବେ 1907 ମସିହାରେ ନିଜ ହାତରେ ପ୍ରଥମ ତ୍ରିରଙ୍ଗା ଜାତୀୟ ପତାକା ତିଆରି କରି ତାର ମଝିରେ ବନ୍ଦେ ମାତରମ୍ ଲେଖି ସେଠାରେ ଉତ୍ତୋଳନ କରିଥିଲେ। ଏହା କିଛି କମ୍ ଗୌରବର କଥା ନୁହେଁ। ସେହିପରି ଅହମ୍ମଦନଗରର ଏକ ମରାଠୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ଅହଲ୍ୟାବାଇ ହୋଲକାର। ଖୁବ୍ କମ୍ ବୟସରେ ଖଣ୍ଡେରାଓ ହୋଲକାରଙ୍କୁ ବିବାହ କରି ସେ ହେଲେ ମାଲୁଆ ରାଜ୍ୟର ମହାରାଣୀ। ଯୁଦ୍ଧରେ ପତିଙ୍କ ମୃତ୍ୟୁ ପରେ ରାଜ୍ୟଭାର ଗ୍ରହଣ କରିବା ସହିତ ଦେଶମାତୃକାର ସେବା ଉଦ୍ଦେଶ୍ୟରେ ଶେଷ ନିଶ୍ୱାସ ତ୍ୟାଗ ପର୍ଯ୍ୟନ୍ତ ନିଜକୁ କରିଥିଲେ ନିୟୋଜିତ। ମହାରାଷ୍ଟ୍ରର ରାଣୀ ଚିନ୍ନାମା କିଟୁର ମଧ୍ୟ ସେହିପରି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ ଲଢ଼େଇ କରିଥିଲେ। ଯଦିଓ ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ବିହାରୀ ପାଲ ତଥା ଆହୁରି ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରଚେଷ୍ଟାରେ ଭାରତ ସ୍ୱାଧୀନ ହୋଇଛି, ଏହା ସତ୍ୟ ତଥା ଗ୍ରହଣୀୟ। କିନ୍ତୁ ଏହା ମଧ୍ୟ ସର୍ବଜନ ଗ୍ରାହ୍ୟ ଯେ ଆମ ଦେଶର ସାହସିନୀ ମହିଳାମାନେ ମଧ୍ୟ ବୀରତ୍ୱ ପ୍ରଦର୍ଶନରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। କ୍ଷୁଦ୍ର ପ୍ରତିରୋଧଠାରୁ ଆରମ୍ଭ କରି ଅସହଯୋଗ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ ଇତ୍ୟାଦିରେ ତାଙ୍କ ପଦଚିହ୍ନ ଛାଡ଼ି ଯାଇଛନ୍ତି। ରାଣୀ ଲକ୍ଷ୍ମୀବାଈ, ବେଗମ ହଜରତ, ସରୋଜିନୀ ନାଇଡୁ, ଆନି ବେସାନ୍ତ, କସ୍ତୁରବା ଗାନ୍ଧୀ, କମଳା ନେହେରୁ, ଅରୁଣା ଆସଫ ଅଲ୍ଲୀ, ଲକ୍ଷ୍ମୀ ସେହଗଲ ତଥା ଓଡ଼ିଶାର ଅନେକ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମହିୟସୀ ମହିଳା ଅନ୍ନପୂର୍ଣ୍ଣା ମହାରଣା, ପାର୍ବତୀ ଗିରି, ସରଳା ଦେବୀ, ରମା ଦେବୀ, ମାଳତୀ ଚୌଧୁରୀ, କୁନ୍ତଳା କୁମାରୀ ସାବତ ଆଦିଙ୍କର ନାମ ପ୍ରଣିଧାନ ଯୋଗ୍ୟ। ଏହି ସମସ୍ତ ବୀରା ରମଣୀମାନଙ୍କର ସାହସିକତା, ଦେଶପ୍ରେମ, ଉତ୍ସର୍ଗୀକୃତ ସେବା ଓ ସଂକଳ୍ପର ସହଯୋଗରେ ସ୍ୱାଧୀନ ଭାରତର ଜାତୀୟ ପତାକା ଗର୍ବ ଓ ଗୌରବର ଶୀର୍ଷରେ ଉତ୍ତୋଳିତ ହୋଇପାରିଛି। ଏପରିକି ଏହି ଜାତୀୟ ପତାକାର ଅଙ୍ଗକରଣରେ ଶେଷ ସ୍ପର୍ଶ ଦେଇଛନ୍ତି ମହାନ ନାରୀ ସୁରେୟା ତୟବଜୀ। ଆମ ମଧ୍ୟରୁ ଅଧିକାଂଶ ପିଙ୍ଗଲି ଭେଙ୍କେୟା ତିରଙ୍ଗାର ପରିକଳ୍ପନା କରିଥିଲେ ବୋଲି ଜାଣନ୍ତି, କିନ୍ତୁ ସମ୍ପୂର୍ଣ୍ଣ ରୂପ ପାଇଥିଲା ସୁରେୟାଙ୍କ ହାତର ସ୍ପର୍ଶରେ। ତ୍ରିରଙ୍ଗାରେ ପ୍ରଥମେ ଗାନ୍ଧିଜୀଙ୍କ ବ୍ୟବହୃତ ଚରଖା ଚିହ୍ନ ସ୍ଥାନ ପାଇଥିଲା। ଏହା ଏକ ଦଳୀୟ ଚିହ୍ନ ଥିବାରୁ ଜବାହରଲାଲ ନେହେରୁଙ୍କ ସମେତ ମହାନ ଦେଶପ୍ରେମୀ ଓ ସୁରେୟା ସହଜରେ ସେ ଚିହ୍ନକୁ ଗ୍ରହଣ କରି ପାରିନଥିଲେ। ତେଣୁ ଗାନ୍ଧିଜୀଙ୍କୁ ବହୁ ବୁଝାସୁଝା କରି ଅଶୋକ ଚକ୍ର ପାଇଁ ରାଜି କରାଇଥିଲେ। କାରଣ ଅଶୋକ ହିନ୍ଦୁ ଓ ମୁସଲମାନ ଉଭୟଙ୍କ ଦ୍ୱାରା ସମାନ ଭାବେ ପୂଜା ପାଉଥିଲେ। ସେ ଯାହା ବି ହେଉନା କାହିଁକି, ସର୍ବସମ୍ମତିକ୍ରମେ ଏହି ଅଶୋକ ଚକ୍ର ରହିଲା ଭାରତର ଗର୍ବ ଓ ଗୌରବର ପ୍ରତୀକ ଜାତୀୟ ପତାକାରେ। ମୁକ୍ତି ସଂଗ୍ରାମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭାରତ ମା ମାଟିର ନାରୀମାନଙ୍କର ଅବଦାନ ଅନସ୍ୱୀକାର୍ଯ୍ୟ। ପରିଶେଷରେ ଏତିକି କୁହାଯାଇପାରେ, ଦେଖି ନାହିଁ ମୁଁ ସରଗପୁର, ଶୁଣିଛି ଯାର ନାଁ, ଧରାରେ ଯାକୁ ସରଗ ମଣେ, ସେଇ ମୋ ମାଟି ମା, ସେଇ ମୋ ମାଟି ମା। ଭାରତ ମାତାର ସ୍ୱାଧୀନତା ସଂଗ୍ରାମର ଅନନ୍ୟ କାହାଣୀ ଯୁଗ ଯୁଗ ପାଇଁ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହୁ। ଏ ସ୍ୱାଧୀନତା ଅକ୍ଷୟ ହେଉ। ପ୍ରତିଟି ଭାରତୀୟ ଜାତୀୟ ସଙ୍ଗୀତ ଗାନ କରି ଘୋଷଣା କରନ୍ତୁ, ଭାରତ ମାତା କି ଜୟ।
ଜୟ ଭାରତ ଜନନୀ ତୋ ଚରଣେ ନମଃ।
ଆପଣମାନେ ଶୁଣୁଥିଲେ ଆଲୋଚନା ମହାରାଷ୍ଟ୍ରର ମହିଳା ସ୍ୱାଧୀନତା ସଂଗ୍ରାମୀ। ଏ ବିଷୟରେ ଆଲୋଚନା କଲେ ପ୍ରତିମା ଶତପଥୀ।
ଜୟ ଭାରତ ଜନନୀ ତୋ ଚରଣେ ନମଃ। ଉତ୍କଳ ଜନନୀ ତୋ ଚରଣେ ନମଃ। ଉତ୍କଳ ଜନନୀ ତୋ ଚରଣେ ନମଃ। ଜନନୀ ତୋ ଚରଣେ ନମଃ। ଜୟ ଭାରତ ଜନନୀ ତୋ ଚରଣେ ନମଃ। ଜୟ ଭାରତ ଜନନୀ ତୋ ଚରଣେ ନମଃ। ଧନ୍ୟ ପୁଣ୍ୟ ଭୂମି ଭାରତ ମାଇ, ଧର୍ମ ବୁଦ୍ଧି ବଳେ ସଂସାର ସାଇ। ଧନ୍ୟ ପୁଣ୍ୟ ଭୂମି ଭାରତ ମାଇ, ଧର୍ମ ବୁଦ୍ଧି ବଳେ ସଂସାର ସାଇ। ତୁଲ୍ୟ ପରଶୁ ମଣି ଜଗତେ ନାହିଁ, ଖଣିଜ ଶିଳ୍ପେ ବଣିଜେ କଳ୍ପେ କଳ୍ପେ ପରମ ଜନନୀ ତୋ ଚରଣେ ନମଃ।
ଶ୍ରୋତାବନ୍ଧୁ, ଆପଣମାନେ ଜାଣନ୍ତି ଆମର ଏଇ ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମର ମୂଳ ଅଭିପ୍ରାୟ ହେଲା ଆମ ଦେଶର ବିଭିନ୍ନ ପ୍ରାନ୍ତରରେ ରହୁଥିବା ଭିନ୍ନ ଭିନ୍ନ ଭାଷାଭାଷୀ ଓ ଚଳଣିର ବ୍ୟକ୍ତି ବିଶେଷଙ୍କୁ ପରସ୍ପର ସହିତ ସଂଯୁକ୍ତ କରି ରଖିବା ଏବଂ ସେମାନଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା। ସେଇଥିପାଇଁ ଓଡ଼ିଶାକୁ ମହାରାଷ୍ଟ୍ର ସହିତ ଯୋଡ଼ାଯାଇଛି।
जयोस्तु ते, जयोस्तु ते श्रीमहन्मङ्गले शिवास्पदे शुभदे। स्वतन्त्रते भगवति त्वामहं यशोयुतां वन्दे, यशोयुतां वन्दे। जयोस्तु ते, जयोस्तु ते श्रीमहन्मङ्गले शिवास्पदे शुभदे। स्वतन्त्रते भगवति त्वामहं यशोयुतां वन्दे, यशोयुतां वन्दे।
ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ସମୟରେ ମହାରାଷ୍ଟ୍ରର ଲୋକକଳା, ସେମାନଙ୍କର ଚଳଣି, ଖାଦ୍ୟପେୟ, ପର୍ବପର୍ବାଣୀ, ସେଠାକାର ବିଶିଷ୍ଟ ବ୍ୟକ୍ତିତ୍ୱ ଏବଂ ବିଭିନ୍ନ ଦର୍ଶନୀୟ ସ୍ଥାନ ସମ୍ପର୍କରେ ଆପଣମାନଙ୍କୁ ଶୁଣାଇ ଆସିଛୁ। ତେଣୁ ଶ୍ରୋତାବନ୍ଧୁ, କାର୍ଯ୍ୟକ୍ରମକୁ ଆପଣମାନେ ନିୟମିତ ଭାବରେ ଶୁଣନ୍ତୁ ଆଉ ଚିଠିଟିଏ ଲେଖନ୍ତୁ। ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ତାରି ଝମ୍ ତାରି ଝମ୍ ତାରି ଝମ୍ ତାରି ଝମ୍।
ଆମ ସଂସ୍କୃତିର ଭଗୀରଥ, ଆମ ସଂହତିର ଅଗ୍ରଦୂତ, ଗଢ଼ି ତୋଳିବାକୁ ସୁନ୍ଦର ଭାରତ, ରାଜ୍ୟରୁ ରାଜ୍ୟକୁ ବଢ଼ାଏ ସେ ହାତ।
ଭାଷାରୁ ଭାଷାକୁ।